ବର୍ତ୍ତମାନର ବ୍ରେକିଂ ଉପରେ ନଜର ପକାଇବା। ରାଜ୍ୟରେ ଦିନକରେ ସର୍ବାଧିକ 1981 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1225 ଜଣ ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 756। ଖୋର୍ଦ୍ଧାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ 274 ନୂଆ କେସ୍ ଆସିଛି। ତେବେ ଗଞ୍ଜାମରୁ 267 ଜଣ ସଂକ୍ରମିତ ହୋଇଛନ୍ତି। କନ୍ଧମାଳରୁ 179 ଜଣ, ସୁନ୍ଦରଗଡ଼ରୁ 145 ଜଣ, କଟକରୁ 131, କୋରାପୁଟରୁ 97 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ବ୍ରେକିଂ ଖବର ଆପଣ ଦେଖୁଛନ୍ତି, 30 ଜିଲ୍ଲାରୁ 1981 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟାରେ ଯେମିତିକି ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ ଯେ ରାଜ୍ୟରେ 40,711 ବର୍ତ୍ତମାନ ଟେଷ୍ଟିଂ କରାଯାଇଛି, ସେ ମଧ୍ୟରୁ 1981 ରିପୋର୍ଟ ପଜିଟିଭ୍ ରହିଛି ଏବଂ 30ରୁ 30 ଜିଲ୍ଲା ଆଜି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଆଜି 1900 ପାର କରିଛି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 2000। ଏହା ସହିତ ମଧ୍ୟ 1981 ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଅଧିକ ସଂଖ୍ୟାରେ ଟେଷ୍ଟ ହୋଇଛି ରାଜ୍ୟରେ ଗତ 24 ଘଣ୍ଟାରେ ଏବଂ 30 ଜିଲ୍ଲାରୁ 1981 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ତଥ୍ୟ ଆସିଲା ସେଥିରେ ଆପଣ ଯଦି ଦେଖିବେ ଟୋଟାଲ ପଜିଟିଭ କେସେସ୍ ଆସିଛି 1981। ଯଦି ଗତକାଲିର ତଥ୍ୟକୁ ଆମେ କମ୍ପାରିଜନ କରିବା, କାଲି ଟେଷ୍ଟ ଥିଲା 32,000 ସମଥିଙ୍ଗ, ଆପଣ ଆଜି ଯୋଉ ଟେଷ୍ଟ ହେଇଛି 40,000ରୁ ଅଧିକ ହେଇଛି। ତ ସେଇ ଅନୁସାରେ ଆପଣ ଦେଖିଲେ ପଜିଟିଭିଟି ରେଟ୍ କୋଉଠି ନା କୋଉଠି କମ ହେଇଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଜିଲ୍ଲାରେ 100 ଉପରକୁ ରହିଛି। କଟକ 131 କଥା, ଗଞ୍ଜାମ 267, ତା ସହିତ ଆପଣ କନ୍ଧମାଳ 179, ସେଇଭଳି ଆପଣ ଖୋର୍ଦ୍ଧା ଯଦି ଦେଖିବା 274, ଆଉ ଆକୁ ବାଦ ଛାଡ଼ିଲେ ସୁନ୍ଦରଗଡ଼ 145। ଯଦି ଆମେ ଦେଖିବା ଗଞ୍ଜାମ ଆଉ ଖୋର୍ଦ୍ଧା, ଖୋର୍ଦ୍ଧାରେ 274 ରହିଛି, ସବୁଠୁ ଅଧିକ ରହିଛି। ଗଞ୍ଜାମରେ ମଧ୍ୟ 267 ରହିଛି। ଅର୍ଥାତ୍ ଗଞ୍ଜାମ ଖୋର୍ଦ୍ଧାରେ ମଧ୍ୟ ଯୋଉ ସଂଖ୍ୟା ଆପଣ ଟ୍ରେଣ୍ଡ ଦେଖି ଆସୁଛନ୍ତି ଅଗଷ୍ଟ ମାସ ସାରା, ସେଇଭଳି ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିଛି ଏଇ ଦୁଇଟି ଜିଲ୍ଲାରେ, ଗଞ୍ଜାମ ଆଉ ଖୋର୍ଦ୍ଧାରେ। ବାକି ଆପଣ ଯଦି ଦେଖିବେ, ଯଦି କନ୍ଧମାଳ କଥା କୁହନ୍ତୁ, ଏପଟେ ସୁନ୍ଦରଗଡ଼ କଥା କୁହନ୍ତୁ, ତା ସହିତ ଯୋଉ ରହିଛି କଟକ ଯଦି ଆପଣ ଦେଖିବେ 131 ରହିଛି। ତ ଏ କିଛି ଜିଲ୍ଲାରେ, 5-6ଟି ଜିଲ୍ଲାରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଏ ସଂଖ୍ୟା ଆସିଛି 100 ଉପରେ ଆସିଛି। ଦୁଇଟି ଜିଲ୍ଲାରେ 200 ଉପରକୁ ଆସିଛି, 274 ହଉଛି ଖୋର୍ଦ୍ଧାରେ ସର୍ବାଧିକ। ରାଧେଶ୍ୟାମ।
ହଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଛି ଦିନ ହେଲା ଖୋର୍ଦ୍ଧା ହିଁ ଆଗରେ ରହିଛି। ବର୍ତ୍ତମାନ ଆଜି ମଧ୍ୟ ପୁଣି ଥରେ ଗଞ୍ଜାମଠୁ ଆଗକୁ ବଢିଛି ଖୋର୍ଦ୍ଧା। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରୀତିକାନ୍ତ, ଏହା ସହିତ ମଧ୍ୟ କିଛି ବର୍ତ୍ତମାନ ସ୍ଥାନର ଆପଣ ଚିତ୍ର ଦେଖିବେ, କନ୍ଧମାଳ, ସୁନ୍ଦରଗଡ଼ ଏଭଳି ଜିଲ୍ଲାର ଚିତ୍ର ମଧ୍ୟ 100 ଉପରେ ରହୁଛି।
ରାଧେଶ୍ୟାମ, ଦେଖନ୍ତୁ, କିଛି ଜିଲ୍ଲାରେ ଯଦି ଏକ୍ସପର୍ଟ ମାନଙ୍କର ମତ ଦେଖିବେ, ତାଙ୍କ କହିବା କଥା ଯୋଉ କିଛି ଜିଲ୍ଲାରେ ଆପଣଙ୍କର ବର୍ତ୍ତମାନ ପିକ୍ ରହିଛି, ସେମାନେ ପିକ୍ ରୁ ବର୍ତ୍ତମାନ ମାନେ କମିବା ଆରମ୍ଭ ହେଇଛି। ଯେମିତି ଗଞ୍ଜାମ କଥା, ଯଦିଓ ଗଞ୍ଜାମରେ ଟିକେ ଗତକାଲି ଅପେକ୍ଷା ଅଧିକ ଆସିଛି, କିନ୍ତୁ ଆପଣ ଯଦି ଦେଖିବେ ଗଞ୍ଜାମରେ ଲଗାତାର ଯେମିତି ଆଗରୁ ବଢୁଥିଲା ସେ ସଂଖ୍ୟା ଉପରେ ବ୍ରେକ୍ ଲାଗିଛି, ଅର୍ଥାତ ସେଠି ଟେଷ୍ଟ ସଂଖ୍ୟା ବଢିଛି। ଟେଷ୍ଟ ସଂଖ୍ୟା ତୁଳନାରେ ବର୍ତ୍ତମାନ ପଜିଟିଭିଟି ସଂଖ୍ୟା କମୁଛି। ସେଭଳି ଖୋର୍ଦ୍ଧା ବର୍ତ୍ତମାନ ଯଦି ଦେଖିବେ ଲଗାତାର ଭାବରେ ଖୋର୍ଦ୍ଧାର ସଂଖ୍ୟା ବଢି ଚାଲିଛି। କାରଣ ଯଦି ଗଲା କିଛି ଦିନ ହେଲା ଆପଣ ଦେଖିବେ ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ବଢିବା ଲାଗିଛି। ଆଉ ଦ୍ୱିତୀୟ କାରଣ ହଉଛି ଖୋର୍ଦ୍ଧାରେ ମଧ୍ୟ ଟେଷ୍ଟ ସଂଖ୍ୟା ମଧ୍ୟ ବଢି ଚାଲିଛି। ଆପଣ ସାରା ରାଜ୍ୟର ଟେଷ୍ଟ ସଂଖ୍ୟାଟାକୁ ମଧ୍ୟ ଟିକେ ଦୃଷ୍ଟିକି ନେବାକୁ ପଡିବ, କାରଣ 40,000ରୁ ଅଧିକ ଟେଷ୍ଟ ହେଇଛି ଗତ 24 ଘଣ୍ଟା ଭିତରେ। ଗତକାଲି 32,000ରୁ, ଗତକାଲି ଯୋଉ ତଥ୍ୟ ଆସିଥିଲା ସେଥିରେ ଆପଣ ଯଦି ଦେଖିବେ ଯୋଉ 1800 ସମଥିଙ୍ଗ ପଜିଟିଭ ଆସିଥିଲା, ସେଇ ଅନୁସାରେ ଆପଣ ଯଦି ଦେଖିବେ ଆଜି ଯୋଉ ଟେଷ୍ଟ ହେଇଛି, ଅର୍ଥାତ୍ 32,000ରୁ ଆପଣ ଦେଖନ୍ତୁ 40,000ରୁ ଅଧିକ ହେଇଛି, 8,000ରୁ ଅଧିକ ଟେଷ୍ଟ ଦିନକ ଭିତରେ ଯେତେବେଳେ ବଢିଛି, ସେ ଅନୁସାରେ ଆପଣ ପଜିଟିଭ ରେଟ୍ ଯଦି ଆପଣ ଦେଖିବେ ମାତ୍ର 1000 ଭିତରେ ସଂଖ୍ୟା ବଢିଛି। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ସାରା ରାଜ୍ୟରେ ଯେହେତୁ ଟେଷ୍ଟ ସଂଖ୍ୟା ବଢୁଛି, କିନ୍ତୁ ସେଇ ଅନୁସାରେ ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ ତାହେଲେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଅନୁମେୟ ହଉଛି ସଂଖ୍ୟା କମୁଛି। କିନ୍ତୁ ଏଇ କିଛି ଜିଲ୍ଲାରେ, ଯୋଉ କିଛି ଜିଲ୍ଲାକୁ ବର୍ତ୍ତମାନ ରାଜ୍ୟ ପ୍ରଶାସନ ଗୁରୁତ୍ୱ ଦଉଛି, ଯେ କି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏଠି ଯେହେତୁ ସଂଖ୍ୟା ବର୍ତ୍ତମାନ ବଢୁଛି ସେଠି ମଧ୍ୟ ଟେଷ୍ଟ ସଂଖ୍ୟାକୁ ବଢାଯାଇଛି। ଯଦି ମୋଟାମୋଟି ଆମେ ଦେଖିବା ସଂଖ୍ୟା ଯଦି ଆପଣ ଦେଖିବା, ବାଲେଶ୍ୱର 59 ରହିଛି, ବରଗଡ଼ 27 ରହିଛି, ଭଦ୍ରକ 65 ରହିଛି। ସେଇଭଳି ଆପଣ ଢେଙ୍କାନାଳ ଦେଖନ୍ତୁ, ଦିନ ଥିଲା ସେଠି ମଧ୍ୟ 50 ଉପରକୁ ରହୁଥିଲା, କିନ୍ତୁ ସେଠି 39 ରହିଛି। ସେଇଭଳି ଜଗତସିଂହପୁର ଆମେ ଦେଖିବା 42 ରହିଛି। ଯାଜପୁର, କାରଣ ଭଦ୍ରକ ଯାଜପୁର ଆପଣ ଦିନ ଥିଲା ସେଠି ସଂଖ୍ୟା ବଢୁଥିଲା, କିନ୍ତୁ ମଝିରେ କିଛି ଦିନ ହେଲା ସଂଖ୍ୟା ସେଠି କମିଛି, ପୁଣି ଏବେ ମଧ୍ୟ ସେଠି
ଟିକେ ଅଟକାଉଛି ଆପଣଙ୍କୁ ପ୍ରୀତିକାନ୍ତ। ବର୍ତ୍ତମାନ ଆଉ ଗୋଟିଏ ଖବର ଆସି ପହଞ୍ଚିଥିବା ସୂଚନା ସହିତ ଆଗକୁ ବଢିବା। ପୁଣି ଥରେ ଆପଣଙ୍କୁ ଆସିବି ପ୍ରୀତିକାନ୍ତ। ବର୍ତ୍ତମାନ ରାଜ୍ୟରେ କରୋନା 9 ଜଣଙ୍କର ମୁଣ୍ଡ ନେଇଛି ଆଜି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୁଣ୍ଡ ନେଇଛି ଭାଇରସ। ତେବେ କଟକ ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ, କନ୍ଧମାଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟରେ 9 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ଜୀବନ ଯାଇଛି। କଟକରୁ ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ, କନ୍ଧମାଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ପୁଣି ଥରେ ଆସିବେ ପ୍ରୀତିକାନ୍ତ ଆପଣଙ୍କ ପାଖକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୃତ୍ୟୁଜନିତ ଖବର ସହିତ ମଧ୍ୟ 300 ପାର କରିଛି କରୋନା ରାଜ୍ୟରେ ମୁଣ୍ଡ ନେବା।
ରାଧେଶ୍ୟାମ, ଦେଖନ୍ତୁ, ଆପଣ କହି ରଖିବାକୁ ଚାହିଁବି, ଟିକେ ତଥ୍ୟ ସହିତ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବି, କାରଣ ଗତ 24 ଘଣ୍ଟା ଭିତରେ 40,711 ନମୁନା ଟେଷ୍ଟ କରାଯାଇଥିଲା। ତା ଭିତରୁ ନୂଆ କେସ୍ ଆସିଛି 1981। ଯଦି ତା ଭିତରୁ ଆମେ ଦେଖିବା, କ୍ୱାରେଣ୍ଟାଇନ କେସ୍ 1225 ଆଉ ଲୋକାଲ କଣ୍ଟାକ୍ଟ କେସ୍ ରହୁଛି 756। ଗଞ୍ଜାମ କଥା ଦେଖିବା, ଯୋଉଟା କି ସବୁଠୁ ହଟସ୍ପଟ ରହିଛି, ଗତକାଲି ଥିଲା 260, ଆଜି ଟିକେ ବଢିଛି, 267 ହେଇଛି। ଗତକାଲି ଆମେ ଖୋର୍ଦ୍ଧା କଥା ଚିତ୍ର ନବା ଯଦି, ଖୋର୍ଦ୍ଧା ଥିଲା 297, ଆଜି ହେଇଛି 274। ତେଣୁ ଏଠି ମଧ୍ୟ ଟିକେ ସଂଖ୍ୟା କମିଛି, ଖୋର୍ଦ୍ଧାରେ କମିଛି। ସେଭଳି କଟକ କଥା ଯଦି ଆମେ ଦେଖିବା, ଗତକାଲି 109 ଥିଲା, ଆଜି 131 ହେଇଛି, ପଜିଟିଭ ସଂଖ୍ୟା ହେଇଛି, ଅର୍ଥାତ୍ କଟକରେ ଟିକେ ସଂଖ୍ୟା ବଢିଛି। ଯାଜପୁର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ସେଠି 53 ଥିଲା, ଆଜି ଯୋଉ ତଥ୍ୟ ଆସିଛି 60 ହେଇଛି, ଅର୍ଥାତ୍ ଏଠି ମଧ୍ୟ ଟିକେ ସଂଖ୍ୟା ବଢିଛି। ସେଇଭଳି ସୁନ୍ଦରଗଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସୁନ୍ଦରଗଡ଼ରେ ସଂଖ୍ୟା ଗତକାଲି ଥିଲା, ପଜିଟିଭ ଥିଲା 119, ଆଜି ସେ ସଂଖ୍ୟା 145ରେ ବଢିଛି, ଅର୍ଥାତ୍ ସୁନ୍ଦରଗଡ଼ ବଢିଛି। ସେଇଭଳି ଆପଣ ଗତକାଲି ଯୋଉ ଆପଣ ଯଦି ଟୋଟାଲ ପଜିଟିଭ ସଂଖ୍ୟା ଦେଖିବେ, ତାହେଲେ 1876 ଥିଲା, ଆଜି ସେ ସଂଖ୍ୟା 1981 ବଢିଛି। କିନ୍ତୁ ଆପଣ ଦିଟି କଥା ଏଠି ଦେଖିବାକୁ ପଡିବ। ଗତକାଲି 1876 ଥିଲା, ଯୋଉଟା କି 32,000ରୁ ଅଧିକ ଟେଷ୍ଟ କରାଯାଇଥିଲା, ମାତ୍ର 1876 ପଜିଟିଭ ଆସିଥିଲା। ଆଜି 40,711 ଟେଷ୍ଟ କରାଯାଇଛି, ମାତ୍ର 1981 ଆସିଛି ପଜିଟିଭ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କି ଅନ୍ତତଃ ପକ୍ଷେ କୁହାଯାଇ ପାରିବ ଯେ କି ପଜିଟିଭିଟି ରେଟ୍ କମୁଛି।